ଟ୍ରଙ୍କରେ, ଆଲମିରାରେ ଯୋଉଠି ଖୋଜିବ ଖାଲି ଟଙ୍କା। କେତେ ଶହ କୋଟି ଟଙ୍କା ହବ, ଏହାକୁ ଦେଖିଲେ ଆପଣ ଅନୁମାନ ଲଗାଇ ପାରୁଥିବେ।
Baladev Sahu and group of କମ୍ପାନୀର ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଧରାପଡ଼ିଲା 150 କୋଟିରୁ ଅଧିକ ନଗଦ ଟଙ୍କା।
ଆୟକର ବିଭାଗର ମାରାଥନ ରେଡ୍ ଚାଲିଛି। ନଗଦ 200 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମଧ୍ୟ ଆସୁଛି।
ଦର୍ଶକ ବନ୍ଧୁ, 2015-16ରେ ଓଡ଼ିଶାର ଗରିବୀ ହାର ଥିଲା 15.68%। 2019-21ରେ ଏହା ସ୍ୱଳ୍ପିକ ଭାବରେ କମି 29.34%କୁ ଆସିଲା। ବିଗତ 5 ବର୍ଷରେ 62,62,000 ଲୋକ ଗରିବୀ ପରିସ୍ଥିତିକୁ ଆସିଛନ୍ତି ଏବଂ 2021ରେ ଓଡ଼ିଶା ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମେଘାଳୟ, ଆସାମ, ଛତିଶଗଡ଼ ଏବଂ ରାଜସ୍ଥାନ ପରେ 9 ନମ୍ବର ରାଜ୍ୟରେ ଓଡ଼ିଶା ଗରିବୀ ରାଜ୍ୟରେ ଅଛି, ଯାହା ବର୍ତ୍ତମାନ 9ରୁ 8କୁ କମିସାରିଛି। ବର୍ତ୍ତମାନର ଓଡ଼ିଶାର ଗରିବୀ ହାର 15.68% ଥିବାବେଳେ ସାରା ଭାରତବର୍ଷର ଗରିବୀ ହାର 14.96% ଅଛି। ଏଥିରୁ ଅନୁମାନ କରାଯାଇପାରେ ଯେ ଓଡ଼ିଶା ଗରିବରୁ ଧନୀଶାଳୀ ରାଜ୍ୟମାନଙ୍କ ତାଲିକାରେ ଆସିବାକୁ ଅଣ୍ଟା ଭିଡ଼ି ସାରିଛି। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏଭଳି ସାତଟି ରାଜ୍ୟକୁ ପଛରେ ପକାଇ ଆଜି ଓଡ଼ିଶା 8 ନମ୍ବରରେ ଗରିବୀ ରାଜ୍ୟ ହୋଇକି ଅଛି। ଦର୍ଶକ ବନ୍ଧୁ, ଆଜି ବି ଓଡ଼ିଶାର ଲୋକମାନେ ଖାଇବାକୁ ପାଉନାହାନ୍ତି। ଆଜି ବି ଭୋକିଲା ରହି ବହୁତ ଲୋକଙ୍କ ଜୀବନ ଚାଲିଯାଉଛି। ଆଜି ବି ଓଡ଼ିଶାରେ ଓଡ଼ିଶା ଯୁବକମାନେ ସାମାନ୍ୟ ନିଯୁକ୍ତି ବି ପାଇପାରୁନାହାନ୍ତି, ଆଉ ଯେଉଁଥିପାଇଁ ଓଡ଼ିଶାରୁ ବାହାର ହୋଇ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ବେଶ ଦୁଇ ପଇସା ରୋଜଗାର କରିବାକୁ, କାହିଁକି ନା ଓଡ଼ିଶା ଗରିବୀ ରାଜ୍ୟ। ଦର୍ଶକ ବନ୍ଧୁ, କୁହାଯାଉଛି କି ଓଡ଼ିଶା ଗରିବୀ ରାଜ୍ୟ, ଓଡ଼ିଶାରେ ଟଙ୍କା ନାହିଁ। କିନ୍ତୁ ଏହା ଶୁଣିବାକୁ ଯେତେ ଦୂର ସାମାନ୍ୟ ଲାଗୁଥିଲେ ବି ବାସ୍ତବରେ ତାହା ସାମାନ୍ୟ ନୁହଁ। ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁରରେ ରେଡ୍ ବେଳେ ଜଣେ ମଦ ବ୍ୟବସାୟୀଙ୍କ ଘରରୁ ଏତେ ଟଙ୍କା ବାହାରିଛି ଯେ ଅଧିକାରୀମାନଙ୍କ ଟଙ୍କା ଗଣିବା ମେସିନ୍ ବି ଥୟ ହୋଇଯାଉଛି। ଆଲମାରିରେ ରଖାଯାଇଛି ଗଦ ଗଦ ଟଙ୍କା, ଗଡରେଜରେ ରଖାଯାଇଛି ଟଙ୍କା। କେବଳ ସେତିକି ନୁହଁ, ବକ୍ସ ଭିତରେ ବି ରଖାଯାଇଛି ବହୁତ ଟଙ୍କା। ଯୁଆଡ଼େ ଦେଖିବେ ସିଆଡ଼େ ଦେଖିବାକୁ ପାଇବେ ଖାଲି ଟଙ୍କା। ହଁ ଆଜ୍ଞା, ଜଣେ ମଦ ବ୍ୟବସାୟୀଙ୍କ ଘରୁ ଉଦ୍ଧାର ହୋଇଛି ଏଇଭଳି କୋଟି କୋଟି ଟଙ୍କା। ଅନୁମାନିକ ହିସାବ ଲଗାଯାଉଛି କି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ଏହି ମଦ ବ୍ୟବସାୟୀଙ୍କ ଘରେ। ଆପଣମାନେ ଏଠି ଯେତେ ଟଙ୍କା ଦେଖୁଛନ୍ତି, ବୋଧହୁଏ କୌଣସି ବ୍ୟାଙ୍କ ଶାଖାରେ ବି ଏତେ ଗୁଡ଼ିଏ ଟଙ୍କା ଦେଖିନଥିବେ। ମଦ ବ୍ୟବସାୟୀଙ୍କ ଘରରୁ ଏତେ ଟଙ୍କା ଜବତ କରାଯାଇଛି ଯେ ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା ଏପରିକି ବହୁଥର ଟଙ୍କା ଗଣିବା ମେସିନ୍ ବି ଥୟ ହୋଇଯାଉଛି। ଥରେ ଆଜ୍ଞା ଭାବନ୍ତୁ, ଟଙ୍କା ଗଣିବା ମେସିନ୍ ବ୍ୟାଙ୍କମାନଙ୍କର ଶାଖା ଗୁଡ଼ିକରେ ଥାଏ, ଯେଉଁଠି ବ୍ୟାଙ୍କ ମ୍ୟାନେଜର ଟଙ୍କାକୁ ଆଣି କଷ୍ଟମରଙ୍କ ହାତରେ ଦେବେ। ହେଲେ ଏହି ପରିସ୍ଥିତିରେ ଟଙ୍କା ଗଣିବା ମେସିନ୍ ବି ମଦ ବ୍ୟବସାୟୀଙ୍କ ଜବତ ହୋଇଥିବା ଟଙ୍କାକୁ ଗଣିପାରୁନାହିଁ। କେବଳ ସେତିକି ନୁହଁ, ଟ୍ରକ୍ ଗାଡ଼ିରେ ଲଦାଯାଇ ବ୍ୟାଙ୍କକୁ ଡିପୋଜିଟ୍ ହେବାକୁ ଯାଉଛି। ଯଦି ଘରର ଆଲମାରି, ଗଡରେଜ ଆଉ ବକ୍ସ ମାନଙ୍କରେ ଏତେ ଟଙ୍କା, ତାହେଲେ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ ହୋଇନଥିବ? ଏହି ବ୍ୟବସାୟୀ ଜଣଙ୍କ ଘର ବାଡ଼ି ବନେଇବାରେ କେତେ ଟଙ୍କା ଇନଭେଷ୍ଟ ନ କରିଥିବେ? ବୋଧହୁଏ ଓଡ଼ିଶା ରାଜ୍ୟର କୌଣସି ମନ୍ତ୍ରୀ କିମ୍ବା କୌଣସି ସରକାରୀ ଅଫିସରଙ୍କ ପାଖରେ ଏହିଭଳି ଏତେ ଗୁଡ଼ିଏ ଟଙ୍କା ନଥିବ, ଯେତେ ଟଙ୍କା ଏହି ମଦ ବ୍ୟବସାୟୀଙ୍କ ପାଖରେ ରହିଛି। ବର୍ତ୍ତମାନ କେବଳ 200 କୋଟିର ଅନୁମାନ ଲଗାଯାଇଛି। ହେଲେ ଏବେ ବି ଟଙ୍କା ମିଳିବାର ସ୍ରୋତ କମିବାର ନାଁ ଧରୁନି। ବୋଧହୁଏ ଓଡ଼ିଶାରେ କିମ୍ବା କେନ୍ଦ୍ରର କୌଣସି ସରକାରୀ ଅଧିକାରୀଙ୍କ ପାଖରେ ଏତେ ଗୁଡ଼ିଏ ଟଙ୍କା ନଥିବ, ଯେତେ ଟଙ୍କା ଏହି ମଦ ବ୍ୟବସାୟୀଙ୍କ ପାଖରେ ଠାବ କରାଯାଇଛି। ମଦ ବ୍ୟବସାୟରୁ ଏତେ ଟଙ୍କା ବି ଆୟ କରି ହୁଏ, ବୋଧହୁଏ ଆପଣମାନେ ଏହି ଦୃଶ୍ୟ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯଦି କଥା ଉଠେ ଆଜି ଓଡ଼ିଶା ଗରିବୀ କାହିଁକି, କାହିଁକି ଓଡ଼ିଶାର ଲୋକମାନେ ନ ଖାଇବାକୁ ପାଇ ପ୍ରାଣ ହରାଉଛନ୍ତି, କାହିଁକି ଓଡ଼ିଶାରେ ଟଙ୍କା ନାହିଁ, ଏହାର ଜ୍ୱଳନ୍ତ ଉଦାହରଣ ଏହିଭଳି ଦୃଶ୍ୟ। ଏହିଭଳି ବ୍ୟବସାୟ ମୁଷ୍ଟିମେୟ ଲୋକ ଓଡ଼ିଶାର ଟଙ୍କାକୁ ଜାବୁଡ଼ି ଧରି ରଖିଛନ୍ତି, ଯାହାଦ୍ୱାରା ସଠିକ୍ ଅନୁମାନିକ ଟଙ୍କା ସର୍ବସାଧାରଣ ପାଖକୁ ପହଞ୍ଚି ପାରୁନାହିଁ, ଆଉ ଯାହାଫଳରେ ଓଡ଼ିଶା, ବିହାର, ଆସାମ ଭଳି ରାଜ୍ୟ ଆଜି ବି ଗରିବୀ ସୀମାରେଖା ତଳେ ଅଛି। ଓଡ଼ିଶାରେ ଟଙ୍କା ଅଛି, କିନ୍ତୁ ଏହି ମଦ୍ୟ ବ୍ୟବସାୟୀଙ୍କ ଭଳି ମୁଷ୍ଟିମେୟ ଲୋକଙ୍କ ପାଖରେ ଭରି ରହିଛି, ଯାହାକି ଆଜି ସାଧାରଣ ଜନତାଙ୍କ ପାଖରେ ନିମ୍ନମାନ ବଞ୍ଚିବା ପାଇଁ ଯଥେଷ୍ଟ ଟଙ୍କା ବି ନାହିଁ। ଆଜି ସେହି ଦୃଷ୍ଟିରୁ ଓଡ଼ିଶା ଗରିବୀ ସୀମାରେଖା ତଳେ ରହିଛି, ଆଉ ଏହିଭଳି ମଦ୍ୟ ବ୍ୟବସାୟୀଙ୍କ ଭଳି ମୁଷ୍ଟିମେୟ ଲୋକ ନିଜ ଘରେ ଟଙ୍କାର ପାହାଡ଼ ଗଦା କରୁଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।